ପ୍ରିୟ ନେତା, ଆମ ଦଳର ସୁପ୍ରିମୋ, ବିଜୁ ଜନତା ଦଳର ସର୍ବମୟ କର୍ତ୍ତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ପୁଣି ଥରେ ଓଡ଼ିଶାରେ, ସାରା ଭାରତବର୍ଷରେ ସେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବରେ ଆଜି ତାଙ୍କର ସ୍ଥାନ ବଜାୟ ରଖିଛନ୍ତି। ସାରା ଭାରତବର୍ଷରେ ଆଜି ଯେଉଁ ସର୍ଭେ ଚାଲିଥିଲା, ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଥମ ସ୍ଥାନ ଦିଆହେଇଛି। ସେ ସବୁବେଳେ କହିଛନ୍ତି ଯେ ଜନସାଧାରଣ ହେଉଛନ୍ତି ଆମର ମାଲିକ, ଜନତା ହେଉଛନ୍ତି ଜନାର୍ଦ୍ଦନ ଏବଂ ତାଙ୍କର କାମ କରିବାର ଆମର ପ୍ରଥମ କର୍ତ୍ତବ୍ୟ। ତାହା ଆଜି ପ୍ରମାଣିତ ହେଇଛି। ସାରା ଭାରତବର୍ଷ ଆଜି ତାଙ୍କୁ ସାର୍ଟିଫିକେଟ୍ ଦେଇଛି ଗୋଟିଏ ଆଦର୍ଶ ମୁଖ୍ୟମନ୍ତ୍ରୀ, ଭଲ ମୁଖ୍ୟମନ୍ତ୍ରୀ, ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଭାବରେ ଏବଂ ସେ ଏକ ନମ୍ବର ସ୍ଥାନରେ ରହିଛନ୍ତି। ଆମେ ତାଙ୍କୁ ଅଭିନନ୍ଦନ ଜ୍ଞାପନ କରିବା ପାଇଁ ଆସିଛୁ। ବିଜୁ ମହିଳା ଜନତା ଦଳ ତରଫରୁ ଶୁଭେଚ୍ଛା ଜଣାଇବା ପାଇଁ ଆସିଛୁ ଏବଂ କୃତଜ୍ଞତା ଜଣାଇଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ତାଙ୍କ ପାଇଁ ଓଡ଼ିଶାବାସୀ ଗର୍ବିତ। ଆଜି ଓଡ଼ିଶାର ପ୍ରତ୍ୟେକ ବ୍ୟକ୍ତି ତାଙ୍କ ପାଇଁ ଗର୍ବିତ। ମହିଳା, ପୁରୁଷ, ଦରିଦ୍ର, ଅବହେଳିତ ଯାହା ଅଛନ୍ତି, ସମସ୍ତଙ୍କ ପାଇଁ ସେ ଆଜି ଯୋଜନା କରିଛନ୍ତି। ତାଙ୍କର ଜନହିତକର ଯୋଜନା, ତାଙ୍କର ଦୂରଦୃଷ୍ଟି ସମ୍ପନ୍ନ ନୀତି ଆଜି ଓଡ଼ିଶାକୁ ଗୋଟେ ପ୍ରଗତିଶୀଳ ରାଜ୍ୟ ଭାବରେ ପରିଣତ କରିଛି। ସାରା ଭାରତବର୍ଷ ଆଜି ଓଡ଼ିଶାକୁ ଜାଣିଛି, ସାରା ବିଶ୍ୱ ଆଜି ଓଡ଼ିଶାକୁ ଜାଣିଛି। ସେଇ ବରପୁତ୍ରକୁ, ସେ ଓଡ଼ିଶାର ସୁପୁତ୍ରକୁ, ସେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଆଜି ଅଭିନନ୍ଦନ ଜ୍ଞାପନ କରିବା ପାଇଁ ଆସିଛୁ।